FDI କେମିତି ଆଣିବେ ସେଥିପାଇଁ ଯେଉଁ ଚେଷ୍ଟା କରୁଛନ୍ତି, 2000 ମସିହାରୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ କେତେ ଟଙ୍କା ଆସିଲାଣି ଓଡ଼ିଶାକୁ ଏବଂ କେତେ ଇଣ୍ଡଷ୍ଟ୍ରି ହେଇଛି, ଏହିସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ କରାଗଲା। ରାଜ୍ୟ ସରକାର ତ ବହୁତ ଦିନରୁ ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ଯେଉଁ ପ୍ରକାର ହେବା କଥା ସେ ଭାବରେ ହେଉନାହିଁ। ଠିକ୍ ନିର୍ବାଚନ ଯେତେବେଳେ ଆସିଯାଉଛି ପାଖାପାଖି ବର୍ଷେ ଆଗରୁ, 6 ମାସ ଆଗରୁ, ସେତେବେଳେ ତାଙ୍କୁ ମନେ ପଡ଼ିଯାଉଛି ମେକ୍ ଇନ୍ ଇଣ୍ଡିଆ ଏବଂ ବିଭିନ୍ନ ରାଜ୍ୟ ଏବଂ ବିଦେଶକୁ ମଧ୍ୟ ଯାଇ ଲୋକମାନଙ୍କୁ ଡାକିବା ପାଇଁ କେମିତି ଏଠିକି ନିବେଶ କରିବେ ବିଦେଶରୁ ଆସିକି, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଫଳଟା ଯେତିକି ପାଇବା କଥା ପାଉନାହାନ୍ତି। ଓଡ଼ିଶାବାସୀଙ୍କର ଯେଉଁ ପଇସା, ଯେଉଁ ଆମେମାନେ ଟ୍ୟାକ୍ସ ଦେଉଛୁ, ଆପଣମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେଇ ପଇସାରେ ଓଡ଼ିଶା ସରକାର ଯେଉଁ ଖର୍ଚ୍ଚ କରି କରି ଯାଉଛନ୍ତି, ଥରେ ଯାଇକରି ଆସିଲେ କି ଦୁଇଥର ଯାଇକରି ଆସିଲେ, ବର୍ଷେ 2 ବର୍ଷ ତିନିଥର ଗଲେ, ଯେଉଁ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ଓଡ଼ିଶା ରାଜକୋଷରୁ ଏବଂ ଇନଭେଷ୍ଟମେଣ୍ଟ ଯେଉଁଟା ଆସିବା କଥା ସେ ତୁଳନାରେ ଏଠିକି ଆସିପାରୁନାହିଁ। ବାହାରରୁ ଯେଉଁମାନେ ଆସିଥିବେ ଶିଳ୍ପ କାରଖାନା କରିବା ପାଇଁ, ସେମାନଙ୍କର ଗୋଟିଏ ନିୟମ ହେବ, କିନ୍ତୁ ଓଡ଼ିଶାର ଲୋକମାନେ ଶିଳ୍ପ କାରଖାନା କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ଯୋଗା ହେଇଛି? କେତେଟା ଓଡ଼ିଆ ଲୋକ ଆସିକରି ଏଠି ଶିଳ୍ପ କାରଖାନା ଗଠନ କରିଛନ୍ତି, କେତେ ଲୋକଙ୍କୁ ସୁବିଧା ଦିଆଯାଇଛି? 22 ବର୍ଷରେ ସରକାର ଯାହା ଯାହା କରିଛନ୍ତି ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣା। ତେଣୁ ନିର୍ବାଚନକୁ ଗୋଟିଏ ଆଖି ଆଗରେ ରଖି ଏସବୁ ଯେଉଁ କରୁଛନ୍ତି, ଓଡ଼ିଶାବାସୀ କେବେ ବି ସେଟା ଭୁଲି ପାରିବେ ନାହିଁ, ଉଚିତ ଜବାବ ଦେବେ ଆଗାମୀ ଦିନରେ। ଇଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ।
ସମ୍ମାନାସ୍ପଦ ସଭାପତି ମହୋଦୟ, ଶ୍ରଦ୍ଧେୟ ଗଣେଶ୍ୱର ବାବୁ ଏବଂ ମିଡ଼ିଆର ମୋର ସବୁ ବନ୍ଧୁମାନେ, ଆଜି ଆମେ କଂଗ୍ରେସ ଦଳ ପକ୍ଷରୁ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ ଆପଣମାନଙ୍କ ପାଖରେ ଅଛୁ। ଶୁଣାଯାଉଛି? ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକିରି ପୁଞ୍ଜିନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ ସେଇ କାମନା ରଖୁଛୁ ଏବଂ ସେଇ କାମନା ସଙ୍ଗେ ସଙ୍ଗେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ସରକାର ପାଇଁ ଅଛି। ଏହି ପ୍ରଶ୍ନାବଳୀ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମ ପ୍ରଶ୍ନଟା ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି, କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ RTIରେ ଗୋଟେ ଇନଫର୍ମେସନ୍ ମଗେଇଲୁ 2016, କାରଣ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? RTI information ପ୍ରକାରରେ 2016ରୁ 22 ମଧ୍ୟରେ କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର।
ଯଦି ଏତିକି ଟଙ୍କା ପାଇବାର ଅଛି, ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ କି ଏଥିରେ କିଛି ପ୍ରସିଦ୍ଧି ଲାଭ କରୁଛନ୍ତି? ଷ୍ଟେନଲେସ୍ ଷ୍ଟିଲ୍ କହିଲେ ସାଉଥ୍ ଓଡ଼ିଶାର ପ୍ରାଧାନ୍ୟ ରହିଛି, ତାମିଲନାଡ଼ୁର ପ୍ରାଧାନ୍ୟ ରହିଛି, ଓଡ଼ିଶାରେ ହେଉଛି କି? ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ବାସନ କେଉଁଠି ଆପଣ କରିବା ଦେଖୁଛନ୍ତି? ଏଠି ଏତେ ପ୍ରକାରର କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଚାଲିଛି, ଗୋଟେ କଣ୍ଟା, ଗୋଟେ ସ୍କ୍ରୁ, ଗୋଟେ କବ୍ଜା ଓଡ଼ିଶା ଭିତରେ ତିଆରି ହେଉଛି କି? ତାହେଲେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ? ତାହେଲେ କି ପାର୍କ କ'ଣ ପାଇଁ ତିଆରି କରାଯାଉଛି? ଏଇଟା ହେଲା ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ। ବଡ଼ ଶିଳ୍ପ ଓଡ଼ିଶା ଭିତରେ ପ୍ରତିଷ୍ଠିତ ହେଇଛି, ତାର ଯେଉଁ ଆବଶ୍ୟକତା ଅଛି, ସିଏ ଆବଶ୍ୟକତା ସେମାନେ ଓଡ଼ିଶାର MSME ମାନଙ୍କ ଠାରୁ କିଣୁଛନ୍ତି ନା କଲିକତାରୁ, ଦିଲ୍ଲୀରୁ, ବମ୍ବେରୁ, ବାଙ୍ଗାଲୋରରୁ କିଣିକି ଆଣୁଛନ୍ତି? ଯେଉଁ ଯେଉଁ ଛୋଟ ଛୋଟ ଶିଳ୍ପ କିଛିଟା ଅଳ୍ପ କିଛି ହାତ ଗଣତି ଏଇ ବଡ଼ ବଡ଼ ଶିଳ୍ପ ପାଖରେ ଗଢ଼ି ଉଠିଛନ୍ତି, ସେମାନଙ୍କୁ କିଛି କାମ ମିଳୁଛି ତ ଏ ବଡ଼ ବଡ଼ ଶିଳ୍ପରୁ? ସେମାନେ କିଭଳି ଭାବରେ ଏଥିରେ ଲାଭବାନ ହେବେ ଆମର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ସରକାରଙ୍କର ଅଛି। ସରକାର ହୁଏତ ସେଟାକୁ ଭୁଲି ଯାଇଛନ୍ତି। ପ୍ରତ୍ୟେକ ପ୍ଲାଣ୍ଟ ଲେଭେଲରେ ଗୋଟେ ପ୍ଲାଣ୍ଟ ଲେଭେଲ ଆଡ଼ଭାଇଜରୀ କମିଟି କରିବାର ବ୍ୟବସ୍ଥା ଅଛି, ଯେଉଁଠିକି ସରକାରଙ୍କର ପ୍ରତିନିଧି, ସରକାରୀ ଅଫିସର ଏବଂ ସେଠିକାର ଜିଲ୍ଲାପାଳ ସେଇ ପ୍ଲାଣ୍ଟର ଯେଉଁମାନେ ମୁଖ୍ୟ ସେମାନଙ୍କ ସହିତ ବସିବେ, ଆଲୋଚନା କରିବେ ଯେ ଓଡ଼ିଶାର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପକୁ କ'ଣ ସେମାନେ କାମ ଦେଉଛନ୍ତି, ସେମାନଙ୍କର କିଭଳି ଭାବରେ ସ୍ୱାର୍ଥ ରକ୍ଷା କରାଯାଉଛି। ମୁଁ ଜାଣିବାରେ କୌଣସି ଖବରକାଗଜରେ ଏ ବିଷୟରେ ପ୍ରକାଶିତ ହେଉନାହିଁ, ୱେବସାଇଟ୍ରେ ପ୍ରକାଶିତ ହେଉନାହିଁ। ଏଭଳି ମିଟିଂ ହେଉଛି କି ନାହିଁ ମୋର ଘୋର ସନ୍ଦେହ। ଆମର ଓଡ଼ିଶାର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ପାଇଁ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାଙ୍କ ପ୍ରତି ସରକାରଙ୍କର କୌଣସି ପ୍ରକାରର ପ୍ରତିବଦ୍ଧତା ଅଛି କି ନାହିଁ, ସେଇଟା ହେଉଛି ଆମର ପ୍ରଶ୍ନ। କି ତ ବୃହତ୍ ଶିଳ୍ପର ସମସ୍ୟା ଆଉ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ଯେଉଁଥିରେ କି ସବୁଠାରୁ ବେଶୀ ଲୋକ ଚାକିରି ପାଆନ୍ତି, ସବୁଠାରୁ ବେଶୀ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍, ସେ ବିଷୟରେ ଆମର 5ଟି ପ୍ରଶ୍ନ ଅଛି। ମୁଁ ଗୋଟିଏ ପରେ ଗୋଟିଏ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଖରେ ଥୋଉଛି। ହେଲା ଯେ MSMEକୁ ଆକର୍ଷିତ କରିବା ପାଇଁ କିମ୍ବା ଓଡ଼ିଶା ଭିତରେ ପ୍ରୋତ୍ସାହନ ଦେବା ପାଇଁ ସରକାର କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି? ମେକ ଇନ Odisha for MSME କିଛି କରାଯାଉଛି କି? ଆମେ କେବଳ ବଡ଼ ବଡ଼ ଶିଳ୍ପର ନାଁ ଶୁଣୁଛୁ। ବର୍ତ୍ତମାନ ଜାପାନ ଗସ୍ତ ସମୟରେ ଆମେ ଶୁଣୁଛୁ ଯେ ସରକାର ବଡ଼ ବଡ଼ ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ, ସେ ବିଷୟରେ ଆଲୋଚନା କରିବା ପାଇଁ ଯାଇଛନ୍ତି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଆପଣମାନେ ଜାଣିଛନ୍ତି ଯେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପ୍ରସିଦ୍ଧି ଲାଭ କରିଥିବା କେତୋଟି ଦେଶ ଭିତରେ ତାଇୱାନ ଗୋଟିଏ ଦେଶ, କୋରିଆ ଗୋଟିଏ ଦେଶ, ଚାଇନା ଗୋଟିଏ ଦେଶ, ୟୁରୋପରେ ମଧ୍ୟ ଏଭଳି ଦେଶ ସବୁ ରହିଛି। MSME ମାନଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କର ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଓଡ଼ିଶାରେ ଯେଉଁମାନେ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି କିମ୍ବା ନିଆଯାଉଛି? ଇଏ ପ୍ରଶ୍ନ ହେଲା, ଯେଉଁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଏଠି ପ୍ରତିଷ୍ଠା ହେଇଛି ଓଡ଼ିଶା ଭିତରେ, ସେମାନେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଷ୍ଟିଲ୍ ତିଆରି କରୁଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରୁଛନ୍ତି, ଆଲୁମିନିୟମ ତିଆରି କରୁଛନ୍ତି। ସରକାର କହୁଛନ୍ତି ଯେ ଏସବୁକୁ ନେଇ ଆମେ କ୍ଷୁଦ୍ର ଶିଳ୍ପକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଆମେ ପ୍ରୋତ୍ସାହନ ଦେବୁ। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ କ'ଣ? ଯେ ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ଷ୍ଟିଲ୍ ବାହାରୁଛି ତାକୁ ବ୍ୟବହାର କରିକିରି ଗୋଟେ ଷ୍ଟିଲ୍ କ୍ଲଷ୍ଟର କରିବା। ଷ୍ଟେନଲେସ୍ ଷ୍ଟିଲ୍ର ବିଭିନ୍ନ ସିଟ୍ସ ବାହାରୁଛି, ବିଭିନ୍ନ ବାର୍ସ ବାହାରୁଛି, ତାକୁ ନେଇକରି ବ୍ୟବହାର କରିବା, ତାକୁ ନେଇକରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା। ଏଇଭଳି ବିଭିନ୍ନ ଯେଉଁ ଜିନିଷ ବାହାରୁଛି ଓଡ଼ିଶାରୁ ବୃହତ୍ ଶିଳ୍ପରୁ, ତାକୁ ବ୍ୟବହାର କରିକିରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ହେଲା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ୍ଲଷ୍ଟର। ସରକାର କହୁଛନ୍ତି ଯେ ଆମେ ଆଲୁମିନିୟମ ପାର୍କ କରୁଛୁ, ପ୍ଲାଷ୍ଟିକ୍ ପାର୍କ କରୁଛୁ, ଟେକ୍ସଟାଇଲ୍ ପାର୍କ କରୁଛୁ, ଇଲେକ୍ଟ୍ରୋନିକ୍ ସାମଗ୍ରୀର ପାର୍କ। ଏଇଟା ସରକାର RTIରେ ତଥ୍ୟ ଦେଇଛନ୍ତି। ଆମର ପ୍ରଶ୍ନ ହେଲା, ଏଇ ଯେଉଁ ଉତ୍ତର ଆପଣମାନେ ରଖୁଛନ୍ତି, ଏଇ ଯେଉଁ ଫିଗର କଥା କୁହାଯାଉଛି 2 ଲକ୍ଷ କୋଟି, 4 ଲକ୍ଷ କୋଟି, ଏତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଏଇଟା ସରକାର ଭେରିଫାଇ କରିଛନ୍ତି ନା ସେଇ ଯେଉଁ କମ୍ପାନୀମାନେ ଯାହା ତଥ୍ୟ ଦେଉଛନ୍ତି ସେଇଆକୁ ଆଣିକି ଥୋଇ ଦେଉଛନ୍ତି? ସରକାର ଯଦି ଏଇଟାକୁ ଭେରିଫାଇ କରିଛନ୍ତି, ଆମର ତାଙ୍କୁ ପ୍ରଶ୍ନ ହେଉଛି କିଏ ସେ ଭେରିଫାଇ କରିଛନ୍ତି, ସେ ଅଧିକାରୀ କିଏ? ଆମର ଶିଳ୍ପ ବିଭାଗ କରିଛି ନା GST ବିଭାଗ କରିଛି ନା ଲେବର ବିଭାଗ କରିଛି ନା କଲେକ୍ଟର କରିଛନ୍ତି ନା କିଏ କରିଛନ୍ତି? ଆମର ସେଇଟା ଜାଣିବାର ଅଧିକାର ଅଛି, ଜନସାଧାରଣଙ୍କୁ ଜାଣିବାର ଅଧିକାର ଅଛି। କାରଣ ଯେକୌଣସି ତଥ୍ୟ ପରିବେଷଣ କରିଦେଲେ ଯଥେଷ୍ଟ ନୁହେଁ, ସେଇଟା ତଥ୍ୟଭିତ୍ତିକ ହେବା ଦରକାର ଏବଂ ସେଇଟା ଭେରିଫାଇଡ଼୍ ହେବା ଦରକାର। ଯଦି ସରକାର କହୁଛନ୍ତି ଯେ 2016 ମସିହାରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଆସିଲେ 80,000 ଲୋକଙ୍କୁ ନିଯୁକ୍ତି ଦିଆଗଲା ଏବଂ 2018ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ଦିଆଗଲା, ଆମର ପ୍ରଶ୍ନ ହେଉଛି ଯଦି ଆପଣ ଏଇଟାକୁ ଭେରିଫାଇ କରିଛନ୍ତି ତାହେଲେ କୁହନ୍ତୁ ତା ଭିତରୁ ଓଡ଼ିଆ କେତେ, କେତେ ଜଣ ଓଡ଼ିଆଙ୍କୁ ଚାକିରି ମିଳିଛି ୟା ଫଳରେ? ଏହି ତଥ୍ୟ ସରକାରଙ୍କ ପାଖରେ ଯଦି ନାହିଁ, ଆମେ କହିବୁ ଯେ ସରକାର କେବଳ ଫିଗର ଲୋକଙ୍କ ପାଖରେ ଥୋଉଛନ୍ତି, ଲୋକଙ୍କର କ'ଣ ଲାଭ ହେଉଛି ସେଥିପାଇଁ ସରକାର ତତ୍ପର ନୁହନ୍ତି। କାରଣ ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଡାକି ଆଣିବେ, ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରିବେ, ଚାରିଆଡ଼େ ବୁଲି ଆସିବେ, ତାହେଲେ ଆପଣଙ୍କର ଏକମାତ୍ର ଲକ୍ଷ୍ୟ ହେବା ଦରକାର ଯେ କେତେ ଲୋକ ଓଡ଼ିଶାର ଲୋକ ଚାକିରି ପାଇଲେ। ତାର ଉତ୍ତର ସ୍ପଷ୍ଟ ଭାବରେ ସରକାର ରଖିବା ଉଚିତ। ଦୁବାଇରେ, ଜାପାନରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଉଛି, ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କାହିଁ ଆମର ତ ଆଖି ଦୃଶିଆ ହେଉନି? ଓଡ଼ିଶାରେ କ'ଣ ଇନଭେଷ୍ଟର୍ସ ନାହାନ୍ତି? ଓଡ଼ିଶାର ଆବଶ୍ୟକତା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକିରି ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି, ଲକ୍ଷାଧିକ ଲୋକ। ଥରେ ଆମେ ପ୍ରଶ୍ନ କରିଥିଲୁ ସରକାରଙ୍କୁ ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଶ୍ରମିକ ଭାବରେ ଅଛନ୍ତି, ତାର ଅନୌପଚାରିକ ଉତ୍ତର ମିଳିଲା ଯେ ଆମ ପାଖରେ ତଥ୍ୟ ନାହିଁ। ତେବେ ଯାହା ଆମେ ପଢ଼ୁଛୁ, ଦେଖୁଛୁ, ବିଭିନ୍ନ ସ୍ଥାନରେ ଶୁଣୁଛୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର, ଆମେ କୋଭିଡ଼ ସମୟରେ ଦେଖିଲୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶାରେ ଚାକିରି ଦେବା ପାଇଁ ଓଡ଼ିଆ ଇନଭେଷ୍ଟରମାନଙ୍କୁ ନେଇକରି କାହିଁକି କୌଣସି ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ? ଆମର ସ୍ପଷ୍ଟ ପ୍ରଶ୍ନ ଆମର ହେଉଛି ଯେ ଗଞ୍ଜାମ ଜିଲ୍ଲାରୁ ଯେତେ ଲକ୍ଷ ଲୋକ ଯାଉଛନ୍ତି ସୁରତ ଏବଂ ଅନ୍ୟାନ୍ୟ ଜାଗାକୁ, ତାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ କିଛି ଶିଳ୍ପ ହେଲା କି? ଯେଉଁ ଯାଉଛନ୍ତି ଦାଦନ ଶ୍ରମିକ, ସେମାନେ ଗଞ୍ଜାମ ବାହାରେ ସୁରତରେ କିମ୍ବା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟେକ୍ସଟାଇଲ୍ ମିଲ୍ସରେ କାମ କରୁଛନ୍ତି। ଗଞ୍ଜାମରେ ତ ଗୋପାଳପୁରରେ ଏତେ ହଜାର ଏକର ଜମି ପଡ଼ିଛି, ଏତେ ପ୍ରକାରର ନିବେଶକ ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି, ଗୋଟେ ସ୍ପିନିଂ ମିଲ୍ କାହିଁକି ହେଇପାରୁନି? ଗୋଟେ ଟେକ୍ସଟାଇଲ୍ ମିଲ୍ କାହିଁକି ହେଇପାରୁନି? ଗୋଟେ ଗାର୍ମେଣ୍ଟ ପାର୍କ କାହିଁକି ହେଇପାରୁନି? ଆପଣ ଦେଖନ୍ତୁ ଚୌଦ୍ୱାର କଥା। ଚୌଦ୍ୱାର ହେଉଛି ବିଜୁବାବୁଙ୍କ ସମୟରେ OTM ପ୍ରତିଷ୍ଠା ହେଇଥିଲା, ଏଇଟା ସମସ୍ତେ ଜାଣନ୍ତି। ବର୍ତ୍ତମାନ OTM ବନ୍ଦ ହେଇକି ପଡ଼ିଛି। ଚୌଦ୍ୱାରର ଯେଉଁ ଐତିହ୍ୟ ଅଛି, ସେଠି ଗୋଟେ ଟେକ୍ସଟାଇଲ୍ ପାର୍କ କାହିଁକି ହେଇପାରୁନି? ଆପଣମାନେ ହୁଏତ ଆପଣଙ୍କର ମନେ ଥିବ ଯେ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ପ୍ରାୟ 8ଟି ରାଜ୍ୟକୁ ବିଭିନ୍ନ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଓଡ଼ିଶାରେ ତ ତା ଭିତରେ ଗୋଟିଏ ବି ସ୍ଥାନ ନାହିଁ।